ଅଫିସର। ନବୀନ ସରକାର ଭଲ, ମୋହନ ସରକାର ମୁର୍ଦାବାଦ।
କାହିଁକି?
ଏଇ କାମ 4-4 ଥର ଯଦି ବର୍ଷେ କାଳ ଜଣେ ଦୌଡ଼ିବ, ଗୋଟେ ଗ୍ରିଭାନ୍ସ 2 ସପ୍ତାହ 3 ସପ୍ତାହ ପରେ ହବନି, ଚତୁର୍ଥରେ ହବ। ଏ ଗୋଟେ ଗ୍ରିଭାନ୍ସକୁ 2 ଘଣ୍ଟା ଭିତରେ 1000 ବୁକିଂ। ମୁଁ 10ଟା 11ଟାରେ ଟ୍ରାଏଲ୍ କଲି, 11:30ରେ ମୋତେ ମିଳିଲା 309। 12:30ରେ ଟ୍ରାଏଲ୍ କଲାବେଳକୁ ଆଉ ନା ସରିଗଲା।
ମାନେ କେସ୍ଟା କ'ଣ ଡିଟେଲ୍ସ କହିଲେ, କ'ଣ ହେଇଛି?
ଏଇ ଯେଉଁ ସିଷ୍ଟମଟା, ଗ୍ରିଭାନ୍ସ ସିଷ୍ଟମଟା, ସିଏ ଯାହା କହିବେ ଓଏସ୍ ଅଫିସରଙ୍କ ବେତରଗାର ଚୋରଙ୍କ ପାଖକୁ ଆମେ କାହା ନାଁରେ ଇଏ କଲୁ? ବିଡ଼ିଓ ନାଁରେ କଲୁ, ମୁଖ୍ୟମନ୍ତ୍ରୀଙ୍କୁ କହିଲୁ, ମୁଖ୍ୟମନ୍ତ୍ରୀ ସାର୍ ବିଚାର କରି ନା ବିଡ଼ିଓ ପାଖକୁ ପଠେଇଦେବେ ବିଚାର ପାଇଁ।
ବିଡିଓ କିଛି କଲେନି।
ବିଡ଼ିଓ କ'ଣ କରିବ? ବିଡ଼ିଓ ପରା ସେ ଯାହାକୁ
ଏଇ ମୁଖ୍ୟମନ୍ତ୍ରୀଙ୍କୁ କେତେ ଥର ଭେଟିଲେଣି ଆପଣ?
ଚାରିଥର ପୁରା ହେଲା।
କିନ୍ତୁ ଏ ପର୍ଯ୍ୟନ୍ତ ସମାଧାନ ହଉନି।
ନାଇଁ, ସେଗୁଡ଼ା କୃଷ୍ଣ ମହାପାତ୍ରଙ୍କୁ କହିଦେଉଛନ୍ତି, କୃଷ୍ଣ ମହାପାତ୍ର ଚୁପ୍ ଆଉ।
ଆଚ୍ଛା,
ପୂର୍ବ ସରକାରରେ ଆପଣ ଆସିଥିଲେ, ଭେଟିଥିଲେ କେବେ?
ଆଉ ନବୀନ ପଟ୍ଟନାୟକ ରାଜ୍ୟ ଗଭର୍ଣ୍ଣର କେତେଙ୍କୁ ଭେଟିଛି, ସେ ଗୋଟିଏ ବିଭିନ୍ନ ଭେରାଇଟିର ବିଡ଼ିଓ ଉତ୍ତର ଦେଉଛି। ମୋ କହିବା କଥା,
ଆପଣଙ୍କର ଅଭିଯୋଗଟା କ'ଣ ଥିଲା?
ରହିଯାଉ, କହିଦିଅନ୍ତୁ।
ମୁଁ ଯେଉଁ ଗ୍ରିଭାନ୍ସ ଲେଟର ଦେଇଛି ତାର ଉତ୍ତର ଦେବା କଥା କି ନାହିଁ?
ହଁ, ଗ୍ରିଭାନ୍ସ ଲେଟର ବି ଉତ୍ତର ନାହିଁ।
ନା, ଦେଖନ୍ତୁ, ମୋର ଯେତେଟା ଗ୍ରିଭାନ୍ସ ମୁଁ ଦେଇଛି, ମୁଁ ଯେଉଁ ଦରଖାସ୍ତ ଦେଇଛି, ତାର ଷ୍ଟାଟସ୍ ରିପୋର୍ଟ ମାଗନ୍ତୁ।
ଦେଉନାହାନ୍ତି।
ନା।
ହେଲେ ଆପଣଙ୍କ ଅଭିଯୋଗଟି କଣ?
ଅଭିଯୋଗ ମୋର ପେନସନ୍ ନାହିଁ, ସର୍ଭିସ ନାହିଁ।
ସାର୍, ଆପଣ ହ୍ୱିଲ୍ ଚେୟାରରେ ବର୍ତ୍ତମାନ ବସୁଛନ୍ତି, କେମିତି ଚଳୁଛନ୍ତି ପରିବାରକୁ?
ମୁଁ କହିଲି ପରା, ମୁଁ ମଲା ପରେ ଆଉ ଏ ପଇସା ଲାଗିବ କ'ଣ? ସୁଯୋଗରେ ଲାଗିବ। ମୁଁ ଗତ ଥର କହିଥିଲି, କହିଲା ସତ୍ତ୍ୱେ ବି ଶୁଣୁନାହାନ୍ତି।
2020ରୁ 25 ହେଲାଣି, 5-6 ବର୍ଷ।
6 ବର୍ଷ ଗ୍ରିଭାନ୍ସ ବର୍ଷେ ଆଉ 5 ବର୍ଷ ରିଟାୟାର୍ଡ। ଚିନ୍ତା କର, ଜଣେ ଚଳିବ, ଗୋଟେ ପଇସା ନାହିଁ। କହନ୍ତୁ, ବିଡ଼ିଓ ବାଲା ଗୋଟେ ପଇସା ଦେଇଛୁ କି?
ଆପଣ ପରମାନେଣ୍ଟ ବେସିସରେ ଥିଲେ ନା?
କୋଉ
ହଁ, ପରେ 35 ବର୍ଷ।
ମାନେ କୋଉ
35 ବର୍ଷ।
ହଁ, ବିଡ଼ିଏ Senior assistant.
ଡିପାର୍ଟମେଣ୍ଟରେ ଥିଲେ ଆପଣ? ବିଡିଏ। କ'ଣ ଆପଣ କାମ କରୁଥିଲେ? ଆଚ୍ଛା।
କିନ୍ତୁ ଏଇଭଳିଆ।
ଏଇଟା ଆପଣଙ୍କ କାଗଜଟା ରଖ।
Madam, thank you madam.
କଣ କହିଲେ, ସମାଧାନ ହବ ନା ହବନି?
ନାଇଁ, ମୁଖ୍ୟମନ୍ତ୍ରୀ କହୁନାହାନ୍ତି କି? ମୁଖ୍ୟମନ୍ତ୍ରୀ କ'ଣ ଅଛି? ମୁଖ୍ୟମନ୍ତ୍ରୀଙ୍କ ପାଖରୁ ତ ମିଳୁଛି ଆଶ୍ୱାସନା ଯେ ହଁ ହେଇଯିବ।
ଅଫିସର କାମ କରୁନାହାନ୍ତି।
କାହିଁ ଅଫିସର? କ'ଣ ଅଫିସର ପରା କୃଷ୍ଣ ମହାପାତ୍ରଙ୍କ ପ୍ରାଇଭେଟ ସେକ୍ରେଟାରୀ ଯିଏ, ସେ ହେଉଛନ୍ତି କିଏ ଅଫିସର? OAS officer. ସିଏ ଓଏସ୍ ଅଫିସର, ଓଏସ୍ ଅଫିସର ଲେଖାଏଁ ସଲାସୁତୁରା। ଆଉ ତାଙ୍କ କଥାକୁ ସିଏ ଶୁଣେ ନା ମନ୍ତ୍ରୀ? ସିଏ ତ ମନ୍ତ୍ରୀ ଯାହା ବୁଝେଇଲେ ସିଏ, ଆଉ କ'ଣ? ତା ପ୍ରାଇଭେଟ ସେକ୍ରେଟାରୀ ଯାହା ବୁଝେଇଲେ ସିଏ, ଆଉ କ'ଣ? କାରଣ ମୁଁ ଯେଉଁ ଗଲି କୃଷ୍ଣ ମହାପାତ୍ରଙ୍କ ଘରକୁ ଦେଖା କରିବାକୁ, ମୋତେ ପ୍ରାଇଭେଟ ସେକ୍ରେଟାରୀ ଛି ଛାକରା କରିକି ବାହାର କରିଦେଲେ।
ଆଚ୍ଛା, ଅବସର ନେଲା ପରେ କ'ଣ ଅସୁବିଧା ହେଲା?
ଦଉନ ଫୋନ ଦଉନ, ମୁଁ ନେଇଯାଉଛି।
କାହିଁ ମିଳିଲାନି?
ଓ ଲୋନ୍ ସହଜ ପରା, ଲୋନ୍ ଗୋଟେ ଜାଗା ମୋ ସ୍ତ୍ରୀର ସେ ବନ୍ଧା ପକେଇକି ଆଣିଥିଲା ଲୋନ୍, ତା ଜାଗାଟାକୁ ସେ ନେଇଗଲେଣି।
ଟାଇମ୍ ଲାଗିବ।
ଜାଗାରେ କେତେ ଟଙ୍କା ନେଲେ ସେ କହିବେ ନା ନାହିଁ? ସେ କଥା କହୁନାହାନ୍ତି। ଗଭର୍ଣ୍ଣମେଣ୍ଟ ଗୋଟେ 22ରୁ OTS କଲା, ସେ OTS କଥା ବି କହୁନାହାନ୍ତି। ତାପରେ ମୁଁ ବିଡ଼ିଏରୁ କେତେ ପଇସା ପାଇବି? ବିଡ଼ିଏ 6 ବର୍ଷ ହେଲା ମୋତେ କହୁନି କି କାହାକୁ କହୁଛି କେତେ।
ଆପଣ ଘରେ ସବୁ କିଏ କିଏ ଅଛନ୍ତି?
ତୁ ଘର ପାଖରେ ମୋ ସ୍ତ୍ରୀ ରୋଗଣା ସ୍ତ୍ରୀ, ଡାଇବେଟିସ୍, ସିଏ କୋଉଦିନ ମରିବ ମୁଁ ଜାଣିପାରିବିନି କି ମୁଁ କୋଉଦିନ ମରିବ ସିଏ। ମୋ ପୁଅଟା ଥିଲା 23 ବର୍ଷର, 28 ବର୍ଷର ମରିଗଲା ଏଇ 2022-23ରେ। ମୁଁ ଯେଉଁ ପାଗଳ ଭଳିଆ ଅଛି ପାଗଳ।
କୋଉଠୁ ଆସିଥିଲେ ଆପଣ?
ମୁଁ ଯେଉଁ ଖୋର୍ଦ୍ଧା ଜଙ୍କିଆ। ମୋ ପୁଅଟି ମରିଗଲା ଏଇଠି
କୋଉ ଗାଁ?
ଟାଙ୍କୋଳ।
ଇଏ ପ୍ରଶ୍ନ ହେଉଛି ଯେ ପେନସନ ଅଟକିବାର ମୁଖ୍ୟ କାରଣ ରିଜନଟା କ'ଣ?
ମୋ ସ୍ତ୍ରୀ ଗୋଟେ ଲୋନ୍ ନେଇଥିଲା, ମୁଁ ଗୋଟେ ଲୋନ୍ ଆଣିଥିଲି। କାରଣ ହେଲା ଏଇଆ, ସ୍ତ୍ରୀ ଜମି ବନ୍ଧା ପକେଇକି ଲୋନ୍ ନେଇଥିଲା, ମୁଁ ଚାକିରିରେ ଇଏ ଅନୁସାରେ ଆଣିଥିଲି। ମୋ ପଇସା ମୁଁ ସୁଝି ଦେଇଛି। ସେ ORGC କହୁଛି, ବିଡ଼ିଓ କହୁଛି, ସମସ୍ତେ ଜାଣିଛନ୍ତି, ମୋ ପଇସା ମୁଁ ସୁଝି ଦେଇଛି। ସ୍ତ୍ରୀ ଜାଗାକୁ ସେ ନେଇସାରିଲେଣି, ସ୍ତ୍ରୀ ଜାଗାକୁ ନେଇସାରିଲେଣି ସିଏ। ତାପରେ OTS government declare କରିଛି 22, ତା କଥା ଇଏ ଫାଇନାଲ୍ କରୁନାହାନ୍ତି। ମୁଁ କେତେ ପଇସା ପାଇବି? ମୁଁ କହିଲି ମୋର ଯାହା ପଇସା ଅଛି ଦେଇଦେଇକି ମୋତେ ବାକି ପଇସା କ୍ଲିୟର କରିଦିଅ। ସେ କଥା ବି କରୁନାହାନ୍ତି। ଏପର୍ଯ୍ୟନ୍ତ ବିଡ଼ିଓ ପାଖରେ ହିସାବ ନାହିଁ ଯେ ମୁଁ କେତେ ପଇସା ବର୍ଷ ହେଲା ମୋ ସର୍ଭିସ୍ ପାଇବି।
ପୁରା ପେନସନ ଜମା ମିଳୁନି?
କିଛି।
ଆଚ୍ଛା, କେମିତି ଆପଣ ଆସିଲେ ଏଠିକି?
ମୁଁ କହିଲି ପରା ଧାର ତ କରଜ କରିକି ଆସିବା କଥା। ମୁଖ୍ୟମନ୍ତ୍ରୀଙ୍କୁ ମୋର ଖାଲି ଗୋଟେ ନିବେଦନ ଆପଣଙ୍କ ଜରିଆରେ, ମୋତେ ପ୍ରତି ଗ୍ରିଭାନ୍ସକୁ ହଜାର ହଜାର ଟଙ୍କା ଦିଅନ୍ତୁ ତାଙ୍କ ପକେଟରୁ, ଆଉ ତାଙ୍କ ପକେଟ।
ଏଇ ବୟସରେ କେତେ ଯନ୍ତ୍ରଣା ହେଉଛି?
କହିଲି ପରା କଷ୍ଟ। ଆପଣ ରାତିରେ ମୁଁ ଖାଉନି ଆଜ୍ଞା, ଦିନରେ ଥରେ। କେତେବେଳେ ମରିବି ତା କହିହେବନି। ମୁଁ ଗଲା ଥର ଦ୍ୱିତୀୟ ଥର କହିଥିଲି ମୁଖ୍ୟମନ୍ତ୍ରୀକି, ଯେ ଆଜ୍ଞା, ମୋ ବନିଲା ପରେ କ'ଣ ଆପଣ ଦେବେ? ଆଉ ମୁଁ ବିଚାର କରୁଛି। ମନ୍ତ୍ରୀଙ୍କୁ ଡାକିଲେ, ଡାକିକି କହିଲେ, ମନ୍ତ୍ରୀ ସେକ୍ରେଟାରୀ ଡାକିଲେ, ସେକ୍ରେଟାରୀ ତ ସେକ୍ରେଟାରୀ ଆଉ ବିଡ଼ିଓର ଆଉ ଏତିକି ଆଜ୍ଞା।